ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ସିଂ। ଲୋକାୟୁକ୍ତ ନିଯୁକ୍ତି ପାଇଁ ଓଡ଼ିଶାକୁ 2 ମାସ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଭିତରେ ଲୋକାୟୁକ୍ତ ନିଯୁକ୍ତି ପାଇଁ କୁହାଯାଇଛି। ଯଦି ଆମେ ଦେଖିବା ତ ଏହା ଭିତରେ 7 ତାରିଖରେ ଲୋକାୟୁକ୍ତ ଯେଉଁ ଆଇନ ଅଛି ତାକୁ କାର୍ଯ୍ୟକାରୀ କରିବା ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆମେ ଦେଖିବା ତାହେଲେ 2014 ଫେବୃଆରୀରେ ବିଧାନସଭାରେ ପାରିତ ହୋଇଥିଲା ଲୋକାୟୁକ୍ତ ବିଲ୍, ତାପରେ ରାଷ୍ଟ୍ରପତି ମଞ୍ଜୁରୀ ଦେଇଥିଲେ, କିନ୍ତୁ ଏହା ଭିତରେ 3 ବର୍ଷରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଲୋକାୟୁକ୍ତ ନିଯୁକ୍ତ ହୋଇନାହାନ୍ତି। ସେପଟେ ଲୋକପାଳର ବି ସମାନ ଅବସ୍ଥା, ଏପର୍ଯ୍ୟନ୍ତ ଲୋକପାଳ ନିଯୁକ୍ତ ହୋଇନାହାନ୍ତି କେନ୍ଦ୍ରରେ, ଯାହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଯଦି ଲୋକାୟୁକ୍ତ କଥା କହିବା ତାହେଲେ ବିରୋଧୀ ବିଜେପି ଓ କଂଗ୍ରେସ ସମାଲୋଚନା କରୁଛନ୍ତି ସରକାରଙ୍କୁ, କହୁଛନ୍ତି ଆନ୍ତରିକତାର ଅଭାବ ରହିଛି। କେବଳ ଇଏ ହେଉଛି ସୁପ୍ରିମକୋର୍ଟର ଛାଟ ଆଉ ଯାହାର ପ୍ରଭାବ। ପ୍ରକୃତରେ ସ୍ଥିତି କ'ଣ, ଏତେ ସମୟ କାହିଁକି ଲାଗୁଛି, ଆଇନଗତ ଦିଗ କ'ଣ ରହିଛି, ତାକୁ ନେଇ ତର୍ଜମା କରିବା, ବିତର୍କ କରିବା। ଆଜି ଯାହା ଡିବେଟ୍ ଅଛି, ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ଲୋକାୟୁକ୍ତ ପଲିଟିକ୍ସ। ଯେଉଁମାନେ ମୋ ସହିତ ପ୍ୟାନେଲ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ମୋ ସହିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଇଟା ପ୍ରକୃତରେ ସୁପ୍ରିମକୋର୍ଟଙ୍କ ଛାଟ, ସେଥିପାଇଁ ଆପଣ ଏତେ ତତ୍ପରତା ପ୍ରକାଶ କରୁଛନ୍ତି। 7 ତାରିଖରେ ବିଜ୍ଞପ୍ତି, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବା ପାଇଁ। ଶ୍ରୀଯୁକ୍ତ ଦାସ।
ଦୁର୍ଗାଶିଷ ବାବୁ, ମୁଁ ପ୍ରଥମରୁ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡଟା କହିଦେବା ଉଚିତ ହେବ।
ଓକେ,
2013 ହେଉଛି ଲୋକପାଳ ଲୋକାୟୁକ୍ତ ଆକ୍ଟ, ଯେଉଁଟା ନୋଟିଫାଏ ହେଲା ଜାନୁଆରୀ 2014ରେ, ସେଣ୍ଟ୍ରାଲ ଆକ୍ଟଟା।
ଆଜ୍ଞା ଆଜ୍ଞା, କରେକ୍ଟ।
ଗୋଟେ ସଶକ୍ତ ଲୋକପାଳ ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ଯେଉଁ ଆନ୍ଦୋଳନରେ ବିଜେପି ନେତାମାନେ ମଧ୍ୟ ଗୋଟେ ଅଂଶଗ୍ରହଣ କରିଥିଲେ, ଆପଣ ମନେ ଥିବ।
ହୁଁ ହୁଁ
ଏବଂ ତାପରେ ଯେତେବେଳେ ହେଲା ଜାନୁଆରୀରେ 2014ରେ, ଫେବୃଆରୀ 2014ରେ ଓଡ଼ିଶା ସରକାର ଓଡ଼ିଶାର ଲୋକପାଳ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ ପାଇଁ ଲୋକାୟୁକ୍ତ ଆକ୍ଟ ମଧ୍ୟ କଲେ।
ହୁଁ ହୁଁ ହୁଁ
ଏବଂ ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ଓଡ଼ିଶା ସରକାର ହେଉଛନ୍ତି ବୋଧେ ଦେଶର ପ୍ରଥମ ସରକାର ଯିଏକି ସେଣ୍ଟ୍ରାଲ ଆକ୍ଟ ଆସିବା ପରେ ପରେ ଗୋଟେ ସଶକ୍ତ ଇଫେକ୍ଟିଭ ଲୋକପାଳ କରିବା ପାଇଁ ଏଠି ଆଇନଟା ପ୍ରଥମେ ଆମେ କରିଥିଲେ।
ଓଡ଼ିଶା ପ୍ରଥମ, ଉତ୍ତରାଖଣ୍ଡ ପ୍ରଥମ ବୋଧେ।
ଓଡ଼ିଶା ହେଉଛି ପ୍ରଥମ ସେଥିରେ, ଉତ୍ତରାଖଣ୍ଡ ପରେ ଓଡ଼ିଶା, ଉତ୍ତରାଖଣ୍ଡ ପରେ ଓଡ଼ିଶା।
ହଁ, ଓକେ। ହୁଁ
ତେଣୁ ଅନ୍ୟ କେଉଁ ରାଜ୍ୟ ତାପରେ ପଛରେ ସବୁ ଯିଏ ଯାହା କରିଛନ୍ତି ତାପରେ ସେତେବେଳକୁ କରିନାହାନ୍ତି କେହି।
ହୁଁ
ତେଣୁ ଆମେ ସେଥିରେ ଆଗରେ ଆମେ ଅଛୁ।
ହୁଁ
ଆପଣ ଯଦି କହିବେ, ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ ସେ ପ୍ରଶ୍ନ ଉତ୍ତରଟି ହେଉଛି ଏଇଆ ଯେ ସୁପ୍ରିମକୋର୍ଟର ଛାଟର କଥା ନୁହଁ, ବରଂ ଆମେ ଆଇନ କରିବାରେ ଆଗରେ ଅଛୁ।
ହୁଁ
ଏବଂ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଛି ଚିଫ୍ ସେକ୍ରେଟାରୀଙ୍କ ତରଫରୁ ଯେ ଆମେ ଅଲରେଡ଼ି ରୁଲ୍ସ ଆମେ କରିସାରିଛୁ, ସିଲେକ୍ଟ କମିଟି କେମିତି ହେବ, ସର୍ଚ୍ଚ କମିଟି କେମିତି ହେବ ଏବଂ କେଉଁ ଜରିଆରେ କରାଯିବ, ସେଥିପାଇଁ ମଧ୍ୟ ଅଲରେଡ଼ି ରୁଲ୍ସ କରିଯାଇଛୁ।
3.5 ବର୍ଷ କାହିଁକି ଲାଗିଗଲା? ଆପଣ ଆଇନକୁ ବେଶୀ ଭଲ ଭାବେ ଜାଣନ୍ତି। ଆଇନଗତ ତର୍ଜମା, ଆଇନଗତ ଇଏ ପାଇଁ ଲ ହେଲା ପରେ ଆଉ ଆଇନଗତ ତର୍ଜମା କ'ଣ?
ଦେଖନ୍ତୁ, ଆଇନଗତ ତର୍ଜମା କଥା ଏଠି ପଡ଼ିନାହିଁ।
ହୁଁ
ଲ କରିବାରେ ଆମେ ଆଗୁଆ ଏବଂ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାରେ ଆମେ ମଧ୍ୟ ସୁପ୍ରିମକୋର୍ଟ ପାଖରେ ଓଡ଼ିଶା ସରକାର ମଧ୍ୟ ସତ୍ୟପାଠ ଦାଖଲ କରିସାରିଛନ୍ତି 7 ତାରିଖରେ।
ହୁଁ କେବେ? ହଁ, ମାନେ ଏ 3.5 ବର୍ଷ କ'ଣ ହଉଥିଲା?
7 ତାରିଖରେ ଷ୍ଟାଟସ୍ ରିପୋର୍ଟ କ'ଣ ତ ମାନ୍ୟବର ସୁପ୍ରିମକୋର୍ଟ ମାଗିଥିଲେ, ସେତେବେଳେ ଦାଖଲ କରାଯାଇ ସାରିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି।
ହୁଁ ମାନେ ସୁପ୍ରିମକୋର୍ଟ ଯଦି ନ ମାଗିଥାନ୍ତେ, ସୁପ୍ରିମକୋର୍ଟରେ ଯଦି ମାମଲା ନ ଯାଇଥାନ୍ତା, ଯଦି ସୁପ୍ରିମକୋର୍ଟ ନ ମାଗିଥାନ୍ତେ
ସୁପ୍ରିମକୋର୍ଟ ମାଗିବା ନ ମାଗିବା ପ୍ରଶ୍ନ ଏଠି ଉଠୁନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଆମେ ଆମର ବୋନାଫାଇଡଟା ଦେଖନ୍ତୁ ଆପଣ ଯେ ଓଡ଼ିଶା
ଆଉ ତାହେଲେ? ହୁଁ ନାଇଁ, ପ୍ରୋବ୍ଲେମ ଆକ୍ଚୁଆଲି କ'ଣ ଥିଲା? 3.5 ବର୍ଷ କାହିଁକି ଲାଗିଗଲା?
ନା, ପ୍ରୋବ୍ଲେମ କିଛି ନାହିଁ, ଏଇଟା ଗୋଟେ ପ୍ରୋସେସ।
ହଁ ହୁଁ
ଆଇନଟା କରିବାରେ ଆମେ ଆଗକୁ ଯାଇଛୁ।
ହୁଁ
ଆଇନଟା ଆଗକୁ ଗଲା ଭିତରେ ଆଇନ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ଯତ୍ପରନାସି ଚେଷ୍ଟା ମଧ୍ୟ ପ୍ରୋସେସଟା ମଧ୍ୟ ଆରମ୍ଭ ହୋଇଛି। କାରଣ ଏଇଟା ଗୋଟେ ପ୍ରକ୍ରିୟା।
ହୁଁ
ପ୍ରକ୍ରିୟାଟା କେମିତି ଦେଖନ୍ତୁ ଆପଣ, ଗୋଟେ ରହିବ ସିଲେକ୍ସନ କମିଟି। ଗୋଟେ ସିଲେକ୍ସନ କମିଟି କିଏ ନା Honourable Chief Minister, Honourable Leader of Opposition, Honourable Speaker ଏବଂ ଚିଫ୍ ଜଷ୍ଟିସଙ୍କ ନୋମିନି ଯିଏ ଯାହା ରହିବେ।
ହୁଁ ହୁଁ opposition speaker. ହୁଁ ହୁଁ ଏଇଟା ତ କ୍ଲିୟର କଟ୍, ଏଥିରେ କିଛି ଏଇଟା ସିଲେକ୍ସନ କମିଟି କରିବାରେ କିଛି ଅସୁବିଧା ନାହିଁ।
ଏଇଟା କ୍ଲିୟର କଟ୍। ନା, ଏଇଟା ପରେ there to search committee.
ହୁଁ
Search committee ମଧ୍ୟ ଟାଇମ୍ ନେବ, it's process. Search committee ଗୋଟେ ନାଇଁ, ସିଲେକ୍ସନ କମିଟିଟା କନଷ୍ଟିଟ୍ୟୁଟ୍ ହେଇଛି, ରୁଲ୍ସ ହେଇକି ସିଲେକ୍ସନ କମିଟି ହବ ନା, ରୁଲ୍ସ ହେଇକିରି ସିଲେକ୍ସନ କମିଟିଟା କନଷ୍ଟିଟ୍ୟୁଟ୍ ହେଲା ଏବଂ ତାପରେ ନାଇଁ, ସିଲେକ୍ସନ ସିଲେକ୍ସନ କମିଟି ରୁଲ୍ସ ହେଲେ ନୋଟିଫାଏ ହେବ ନା, ରୁଲ୍ସ ନୋଟିଫାଏ ନହେଲେ କେମିତି ହେବ?
ହୁଁ ନାଇଁ, ସିଲେକ୍ସନ କମିଟିର ବୈଠକ ବସିଛି କି? କେତେଥର ବସିଛି? ହୁଁ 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 ନାଇଁ, ତାର କେବେ ବୈଠକ ବସିଛି? ଓକେ, ନା ଏତେ ସମୟର କେମିତି ଏତେ ସମୟ ଲାଗୁଛି ସେଇଟା ବି ଯେଉଁମାନେ ଦର୍ଶକ ଦେଖୁଥିବେ ସେମାନଙ୍କ ମଧ୍ୟରେ ବି।
ନାଇଁ, ବ୍ୟବଧାନ କିଛି ନାହିଁ ଏଥିରେ, ବରଂ ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ଆଗରେ ଅଛୁ।
ହଁ, ନାଇଁ, ଆମେ ଅନ୍ୟ ରାଜ୍ୟ ତୁଳନା ଆମେ କହୁଛେ ଯେ ଆମେ ଦ୍ୱିତୀୟ, ଆମେ ଆଗ କରୁଛେ, ଆଇନ ଆଣିଛେ, କିନ୍ତୁ 3.5 ବର୍ଷ କାହିଁକି ଲାଗୁଛି ସେଇଟା ସାଧାରଣ ଜନତାଙ୍କ ମନରେ ସେଇ ପ୍ରଶ୍ନ ବି ଆସୁଛି।
ନାଇଁ, ସାଧାରଣ ଜନତା ମୋତେ ପ୍ରଶ୍ନ ନାହିଁ, ମୁଁ ପ୍ରଶ୍ନଟା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଓଡ଼ିଶା ସରକାର ସ୍ୱଚ୍ଛତା, ଆକାଉଣ୍ଟେବିଲିଟି ଏବଂ ଟ୍ରାନ୍ସପାରେନ୍ସି ଉପରେ, ଅନେଷ୍ଟି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେଇ ଆସିଛନ୍ତି, ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସେଇ ଦିଗରେ ଆମେ ଆଗରେ ଯାଇକି କରିଥିଲୁ ପ୍ରଥମେ 2014।
ଓକେ ଓକେ, ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବି। 3.5 ବର୍ଷ ହେଇଗଲା, ଲୋକାୟୁକ୍ତ ଆସିଲାନି। ଆପଣ କହୁଛନ୍ତି ଯେ ଏଇଟା ଆନ୍ତରିକତା ନାହିଁ। ଯଦି ଏଇଟା ଏଇଠି ଆପ୍ଲିକେବୁଲ, ତାପରେ ଆପଣଙ୍କର ମୋଦି ସରକାରଙ୍କର ବି ଆନ୍ତରିକତା ନାହିଁ ଲୋକପାଳ ନିଯୁକ୍ତି କରିବାରେ।
ମୁଁ ଆମର ଭାଇ ଯେଉଁ ଛାଡ଼ିଛନ୍ତି ସେଇଠୁ କଥା ଆରମ୍ଭ କରିବା ଚାହୁଁଛି।
ହୁଁ ହୁଁ
ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର।
ହୁଁ
ସବୁ ଗଣତନ୍ତ୍ର ରାଷ୍ଟ୍ର ତିନିଟି ବିଷୟ ଉପରେ ଗଣତନ୍ତ୍ର ପ୍ରତିଷ୍ଠା ଥାଏ: ସହଯୋଗିତା, ସହଭାଗିତା ଏବଂ ସ୍ୱଚ୍ଛତା।
ହୁଁ ହୁଁ
ଏବଂ ସ୍ୱଚ୍ଛତା ହେଉଛି ମୁଖ୍ୟ ବିଷୟ।
ହୁଁ
ଏବଂ ସ୍ୱଚ୍ଛତା ପାଇଁ ଆନୁଷ୍ଠାନିକ ଭାବରେ ଯଦି କୌଣସି ଅନୁଷ୍ଠାନ ସ୍ୱଚ୍ଛତାକୁ ବଜାୟ ରଖିବାକୁ ଚେଷ୍ଟା କରିବ, ତାହେଲେ ସେଟା ଲୋକପାଳ ବିଲ୍।
ହୁଁ ହୁଁ
ଏବଂ 2013 ମସିହାରେ ଲୋକପାଳ ଆଇନ ପ୍ରଣୟନ ହେଲା ପରେ ପାର୍ଲାମେଣ୍ଟରେ ସେତେବେଳେ ତରବରିଆ ଭାବରେ ଇଲେକ୍ସନକୁ ଆଖି ଆଗରେ ରଖିକି ବିଜେଡି ସରକାର ଫେବୃଆରୀ 14 2014ରେ ଏ ବିଲ୍ଟା ଆଣିଥିଲେ ଏବଂ ସାଙ୍ଗେ ସାଙ୍ଗେ ଏ କଥା ହେଇଯିବ ବୋଲି, ବହୁତ ଅଳ୍ପ ସମୟ ଆମେ କରିଦେବୁ ବୋଲି, ସ୍ୱଚ୍ଛତା ବିଷୟରେ କରିବୁ ବୋଲିକରି ସେ କଥା ଆଲୋଚନା କରିଥିଲେ।
ହୁଁ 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 ହୁଁ
ଏବଂ ତାହା ରାଷ୍ଟ୍ରପତି ଅନୁମୋଦନ କରୁ କରୁ ପୁରା ଡିସେମ୍ବର 2015 ଜାନୁଆରୀରେ ହେଲା।
ହୁଁ ହୁଁ ହୁଁ
କିନ୍ତୁ ବିଗତ 3 ବର୍ଷ ମଧ୍ୟରେ ସରକାରଙ୍କର ଆନ୍ତରିକତା ନାହିଁ।
ହୁଁ ହୁଁ ହୁଁ
କାରଣ ତାପରେ ପରେ ଚିଟଫଣ୍ଡ ଦୁର୍ନୀତି କଥା ହଉ, ତାପରେ ପରେ ଆପଣଙ୍କର ଏଇ ଯେଉଁ ବ୍ରହ୍ମ ବିଭ୍ରାଟ କଥା ହଉ, ତାପରେ ପରେ ଯଦି ଶାହା କମିଶନ ରିପୋର୍ଟ କଥା ହଉ, ଆଉ ଗୋଟେ କଥା, ଆଉ ଗୋଟିଏ ମାନେ ତଦନ୍ତକାରୀ ସଂସ୍ଥା ଆସୁ ଏବଂ ଲୋକ କମ୍ପ୍ଲେନ୍ କରନ୍ତୁ, ସେ କଥା ସରକାରଙ୍କର ଆନ୍ତରିକତା ନଥିଲା।
ହୁଁ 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 କେନ୍ଦ୍ର ସରକାର କୋଉ କରପସନକୁ ଡରୁଛନ୍ତି?
ଯଦି ଆନ୍ତରିକତା ଥିଲା,
କେନ୍ଦ୍ର ସରକାର କାହିଁକି ଲୋକପାଳ ଏପର୍ଯ୍ୟନ୍ତ ନିଯୁକ୍ତି ଦେଲେନି?
ଯେଉଁ କଥା କହିଲେ ଯେ ଷ୍ଟାଣ୍ଡିଂ କମିଟି ପାଖରେ ସେ କଥା ଅଛି, ରିପୋର୍ଟଟା ଅଛି ଏବଂ
ହଁ ହଁ ହୁଁ ହଁ, କ'ଣ ରିପୋର୍ଟ ଅଛି? କୋଉ ରିପୋର୍ଟଟା ଅଛି? କ'ଣ ପାଇଁ ହେଇପାରୁନି ଲୋକପାଳ?
ଲୋକପାଳ ବିଲ୍ ସର୍ଚିଂ ରିପୋର୍ଟଟା ଅପୋଜିସନ ଲିଡର ନାହାନ୍ତି
କ'ଣ ପାଇଁ ହେଇପାରୁନି? କ'ଣ ପାଇଁ ହେଉନି? ଅପୋଜିସନ ଲିଡର ନାହାନ୍ତି, ସେଟା ଆମେଣ୍ଡମେଣ୍ଟ ହେଇପାରିବନି।
ନା, ଆମେଣ୍ଡମେଣ୍ଟ ହେଇପାରିବ, କାହିଁ ହେଇପାରିବନି?
ହଁ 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 ହଁ, କାହିଁକି ହେଇନି?
ଜଷ୍ଟିସ୍ ଗୋଗୋଇ 2016ରେ ସେ କଥା କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କ୍ଲାରିଫିକେସନ ଆସିନି। ନା, ସର୍ଚ୍ଚ କମିଟି ପାଖରେ ସେଟା ଅଛି, ଗଣତନ୍ତ୍ର ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଅଛି,
ଆଚ୍ଛା, ଆପଣଙ୍କ ଆନ୍ତରିକତା ଅଛି। 4 ବର୍ଷ 2000 ଆପଣ ଆସିକି ଇଲେକ୍ସନ ଇୟର ହେଲାଣି, 5 ବର୍ଷ ଭିତରୁ ସେ ଭିତରେ ସେଥିରେ ଆମେଣ୍ଡମେଣ୍ଟ, ସେଥିରେ ଆଉ ଗୋଟେ ଆମେଣ୍ଡମେଣ୍ଟ ହେଇସାରିଲାଣି।
ନିଶ୍ଚିତ ଆନ୍ତରିକତା ଅଛି। ନା, ଆନ୍ତରିକତା ଅଛି ଏବଂ ପାର୍ଲାମେଣ୍ଟରେ ଯେତେବେଳେ ପର୍ଯ୍ୟନ୍ତ ଲୋକ ମାନେ ଯେମିତି
ହଁ ହୁଁ, ନାଇଁ, ରାଜ୍ୟ ସରକାରଙ୍କ ପାଇଁ ପ୍ରୋସେସ, କିନ୍ତୁ ଆପଣଙ୍କ ବେଳକୁ ସେଟା ପ୍ରୋସେସ ନୁହଁ।
ନିଶ୍ଚିତ ପ୍ରୋସେସ ନା, ସେ ପ୍ରୋସେସ ପାଇଁ ତ ଷ୍ଟାଣ୍ଡିଂ କମିଟିରେ ଅଛି ଏବଂ ତାକୁ ସୁପ୍ରିମକୋର୍ଟ ତଦାରଖ କରୁଛି ଏବଂ ଜଷ୍ଟିସ୍ ଗୋଗୋଇ ତଦାରଖ କରିକି ତା ବିଷୟରେ କଥା ବି ରଖିଛନ୍ତି।
ଓକେ, ହୁଁ ହୁଁ ହୁଁ, ନାଇଁ, ଆପଣ 2017ରେ ଆଫିଡେଭିଟ୍ କରିଥିଲେ, କେନ୍ଦ୍ର ସରକାର କହିଲେ ଆମେ କରିପାରିବିନି ଲୋକପାଳ, ସେଥିରେ ଅପୋଜିସନ ଲିଡର ନାହାନ୍ତି।
ହଁ,
ଆପଣ କ'ଣ 2000, ତାମାନେ ଅପୋଜିସନ ଲିଡର ଯେପର୍ଯ୍ୟନ୍ତ ନଥିବେ ସେତେ ପର୍ଯ୍ୟନ୍ତ ଭାରତରେ ଲୋକପାଳ ନିଯୁକ୍ତ ହେଇପାରିବେନି, କରେକ୍ଟ?
ନା, ସେମିତି ନୁହେଁ। କିନ୍ତୁ ଆଉ ଗୋଟେ ବିଷୟ ଅଛି, ଯେତେବେଳେ ସମ୍ବିଧାନରେ ନିୟମ ଅଛି ଯେ 10%ରୁ କମ୍ ମେମ୍ବର ଯଦି ଲୋକସଭାରେ ଅଛନ୍ତି, ସେ କଥା ହଁ, ତାହେଲେ ତାର ତର୍ଜମା ଚାଲିଛି ନା, ତାର ତର୍ଜମା ଚାଲିଛି।
ହଁ, ଏକ୍ଜାକ୍ଟଲି, ମୁଁ ସେଇ କଥା ପଚାରୁଛି, ଯଦି ଭାରତ ବର୍ଷରେ କେବେ ବିରୋଧୀ ଦଳ ନେତା କେହି ହେଇପାରିବେନି, ତାମାନେ ଲୋକପାଳ କେବେ ନିଯୁକ୍ତ ହେବେନି? ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବି। ପ୍ରଥମେ ରାଜ୍ୟ କଥା ଆସିବା। ଲୋକାୟୁକ୍ତ ନିଯୁକ୍ତ 2014ରେ ବିଧାନସଭା ପାରିତ ହେଲା, 2015 ରାଷ୍ଟ୍ରପତି ଅନୁମୋଦନ ଦେଲେ। ପ୍ରକୃତରେ ଏଇ ଯୋଉ ଲମ୍ବା ପ୍ରୋସେସ, ଏଇଟା ଗୋଟେ ପ୍ରୋସେସ ନା ଏଇଟା ଲୋକାୟୁକ୍ତ ଗଠନ ନେଇ ଆନ୍ତରିକତାର ଅଭାବ?
ଆପଣ କଥା କହିଲା ବେଳେ ଗୋଟେ ଆନ୍ତରିକତା ଶବ୍ଦ ଲଗାଉଛନ୍ତି।
ଆଜ୍ଞା
ଆମ ଗଣତନ୍ତ୍ରରେ ଯେଉଁଭଳି ବ୍ୟବସ୍ଥା ଅଛି, ଆନ୍ତରିକତା ହେଉଛି କେବଳ ଗାଦି ମାଡ଼ିବାର, ମାଡ଼ି ବସିବାର, ମୋ ବିରୁଦ୍ଧରେ କେହି କିଛି ନ କୁହନ୍ତୁ।
ଆଜ୍ଞା ଆଜ୍ଞା, ଓକେ,
ତ ନିଜ ଲୋକଟେ ନ ପାଇଲା ପର୍ଯ୍ୟନ୍ତ, ଲୋକାୟୁକ୍ତ ନିଜ ପସନ୍ଦର ନ ହେଲା ପର୍ଯ୍ୟନ୍ତ, ନିଜ ଭାବ ମୂର୍ତ୍ତିକୁ ରକ୍ଷା କରିବା ଭଳିଆ ଲୋକ ନ ପାଇଲା ପର୍ଯ୍ୟନ୍ତ ଗୁଡ଼ିଏ ଚାଲିଥିବ।
କରେକ୍ଟ
ସେ କେନ୍ଦ୍ର କରୁଛି, ଇଏ ବି କରୁଛି, ଖୋଜୁଛନ୍ତି, ପାଉନାହାନ୍ତି ତାଙ୍କ ଲୋକ।
କରେକ୍ଟ, ଆଜ୍ଞା,
ଏଇଟା ହେଉଛି ତାର କାରଣ, ସେଥିପାଇଁ ସବୁ ଡେରି ହେଉଛି।
ହୁଁ
ବହୁତ ଆଇନ ଅଛି ଯେଉଁଟାକି ରୁଲ୍ ନ ହେଇକି ବି କାମ କରୁଛି, ପଛରେ ରୁଲ୍ ତିଆରି ହେଉଛି।
ହୁଁ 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 ହୁଁ
ରୁଲ୍ ହେବା ପାଇଁ ଏତେ ଡେରି କାହିଁ ହେଉଛି? ଇଚ୍ଛା ଅନୁସାରେ ଏଗୁଡ଼ା ସବୁ ଡେରି ହୁଏ, ଏ ଡେରି କରିହେବ।
ହୁଁ ହୁଁ
ଯେଉଁ କାରଣରୁ ମାନେ ଉପା ସରକାର ଗଲା, NDA ସରକାର ଆସିଲା, ସେଇ ଆନ୍ଦୋଳନ ୟାରି ଉପରେ ଲୋକାୟୁକ୍ତ କେତେ ସିରିୟସ୍ ସେମାନେ ଅଛନ୍ତି ଏତେ ଜାଣିପାରୁନାହାନ୍ତି କେହି ନା ଚାହାନ୍ତିନି, କାରଣ ନିଜ ବିରୁଦ୍ଧରେ କିଛି ଦରଖାସ୍ତ ଆସିଲେ ଲୋକାୟୁକ୍ତ ସାଙ୍ଗେ ସାଙ୍ଗେ ଗ୍ରହଣ କରିବ, ଇନକ୍ୱାରି ଆରମ୍ଭ ହୋଇଯିବ।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ଆଉ ଏତେ ଗଣ୍ଡଗୋଳ ସବୁ ଅଛନ୍ତି ରୁଲିଂ ପାର୍ଟି ଏଠିକାର ସେଠିକାର ସବୁଠ ଯେ ଡରୁଛନ୍ତି, ଗୁଡ଼େ ଆସିଯିବ ନା।
ହୁଁ ହୁଁ
ତେଣୁ ଘୁଞ୍ଚେଇ ଘୁଞ୍ଚେଇ ଯଦି 19 ପର୍ଯ୍ୟନ୍ତ ଚାଲିଯାଏ ତାହେଲେ ଆଉ କାମ କରିବାକୁ ଆଉ ପ୍ରଭାବ ପଡ଼ିବନି 19 ଉପରେ।
ହୁଁ ହୁଁ
ଏଇଥିପାଇଁ ଡେରି ଚାଲିଛି, ଆଉ ଡେରି ଆଉ କିଛି କାରଣ ନାହିଁ।
2 ମାସ ଡେଡଲାଇନ୍ ଦେଇଛନ୍ତି ସୁପ୍ରିମକୋର୍ଟ, କହୁଛନ୍ତି।
ସୁପ୍ରିମକୋର୍ଟ ତ ସେମିତି ବହୁତ କରୁଛନ୍ତି କାର୍ଯ୍ୟକ୍ଷେତ୍ରରେ, ତ ଏକ୍ଜିକ୍ୟୁଟିଭ ମାନେ କାମ କରିବେ ନା।
ଆଜ୍ଞା, କରେକ୍ଟ,
ସୁପ୍ରିମକୋର୍ଟ ଧରନ୍ତୁ ଆପଣ ଆରେଷ୍ଟ ଅର୍ଡ଼ର ଦେବ, ପୋଲିସ ଯଦି ନ ଆରେଷ୍ଟ କରିବ କ'ଣ କରିବ ସୁପ୍ରିମକୋର୍ଟ? କ'ଣ ନିଜେ ଆରେଷ୍ଟ କରିବେ?
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ସେ କହିଦେଲେ ଇଏ ଇଆଡ଼ୁ ସିଆଡ଼ୁ ଗୁଡ଼ିଏ କାରଣ ଦେଖେଇବେ, ନହେଲେ କ୍ଷମା ମାଗିଦେବେ ସେ ସବୁକୁ, ଆମେ ଭୁଲ କରିଛୁ ବୋଲି।
ଆଜ୍ଞା ଆଜ୍ଞା। ଏ ଯୋଉ ନୋଟିଫିକେସନ ହେଇଛି ଯେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେଲା ବୋଲି, ତାର କ'ଣ ମାନେ ଅଛି, ସେଇଟା କ'ଣ ତାର ଇମ୍ପାକ୍ଟ କ'ଣ ହବ?
ସେଇଟା ଆଉ କିଛି କାରଣ ଖୋଜିବେ ଡେରି କରିବା ପାଇଁ।
ହଁ,
ସେ ତ ଯଦି ଆପଣ ନିଜ ଲୋକ ଯେପର୍ଯ୍ୟନ୍ତ ନ ପାଇଛନ୍ତି, ବାଛିକିରି ଗୋଟେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ନୋଟିଫିକେସନ୍ ହେବନି, କିଛି କାମ ହେବନି। ସବୁ ଖୋଜା ଚାଲିଛି, ମାନେ ସେୟା ଖୋଜା ଚାଲିଛି। ଆପଣ ଯେକୌଣସି ଆପଏଣ୍ଟମେଣ୍ଟ ଦେଖନ୍ତୁ, ସବୁ ନିଜ ଲୋକ।
ଯୋଉ ଆଜ୍ଞା ଆଜ୍ଞା
ସିଆଡ଼େ ବିଜେପିର ସେ ତ RS କର୍ମୀକୁ ଗଭର୍ଣ୍ଣର କରିବେ, ତ ଏଠି ସେମିତି ନିଜ କର୍ମୀକୁ କରିବେ ଲୋକାୟୁକ୍ତ କି କ'ଣ ଗୋଟେ କରିବେ ଏମିତି।
ଆଜ୍ଞା ଆଜ୍ଞା,
ତା ଦେହରୁ ଖାଲି ଖୋଜିବେ, ଖାଲି କ୍ୱାଲିଫିକେସନ୍ ଥିବା ଦରକାର, ଆଉ ତ କିଛି ନାହିଁ।
ମାନେ ବିଳମ୍ବଟା ଗୋଟେ ବାହାନା।
ବିଳମ୍ବ ବାହାନା ଯେହେତୁ ନିଜ ଲୋକ ନ ମିଳିଛି, ଆପଣ ବହୁତ ବାହାରି ପଡ଼ିବ ନା।
ହୁଁ
ଯାହା କିଛି ଆପଣ ଦରକାର ଦେଇ ଦେବେ କାହା ବିରୁଦ୍ଧରେ, ଲୋକାୟୁକ୍ତ ଗ୍ରହଣ କରିବ, ତାକୁ ଇନକ୍ୱାରି କରିବ।
ହୁଁ କରେକ୍ଟ। ହୁଁ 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 ସେଥିପାଇଁ ମ୍ୟାକ୍ସିମମ୍ ରାଜ୍ୟରେ ବି ଲୋକାୟୁକ୍ତ ନିଯୁକ୍ତ ହୋଇନାହାନ୍ତି, ସମସ୍ତଙ୍କର ଭୟ ରହୁଛି।
ସେ ନଥିଲା ପର୍ଯ୍ୟନ୍ତ କେହି ଗ୍ରହଣ କରିବାକୁ ନାହିଁ ନା, ସେ କେହି କରୁନାହାନ୍ତି। ସେ ଯଦି କେହି କରିଥିବେ, ତାଙ୍କ ନିଜ ଲୋକ ବାଛି ସାରିଥିବେ, ନହେଲେ କରିବେନି।
ହୁଁ
ଏଠି ଆଜିକାଲି ତ ସବୁ ନିଜ ଲୋକ ଉପରେ ଚାଲିଛି, ଗଣତନ୍ତ୍ର ତ ଚାଲିନି।
ଓକେ।
ନିରପେକ୍ଷ କିମ୍ବା ମେରିଟ୍ ବେସ୍ଡ ଏମିତି କିଛି ହେଉନି।
ହୁଁ
ସେ ପାର୍ଟିର କେତେ ସେ ସୁହାଇବ ତା ଉପରେ ନିର୍ଭର କରେ।
ହୁଁ ହୁଁ
ଏ ପାର୍ଟିକୁ ସୁହାଇବ ମାନେ ତାଙ୍କ ସୁପ୍ରିମୋକୁ ସୁହାଇବ କିମ୍ବା ସେଠି ହାଇକମାଣ୍ଡକୁ ସୁହାଇବ।
ହୁଁ ହୁଁ
ଏଇସବୁ ଜଣଙ୍କ ହାତରେ ସବୁ ରହିଯାଉଛି।
ହୁଁ
ଅନ୍ୟମାନେ କିଛି କହିଲେ ପାଟି କରିବେନି। ଏଠି ଯଦି ଆମେ ପାଟି କରିବା, ଯେପର୍ଯ୍ୟନ୍ତ ସୁପ୍ରିମୋ ନ କହିଛନ୍ତି ବିଜେଡ଼ିର କିଛି କାମ ହେବନି।
ଓକେ। ହୁଁ ବିଜେପି।
ସେଠି ସେମିତି ଯେପର୍ଯ୍ୟନ୍ତ ନିଜେ ମୋଦିକି ନ କହିଛନ୍ତି କିଛି କାମ ହେବନି।
ହୁଁ
ଏସବୁ ତାଙ୍କୁ ଯେଉଁମାନେ ସଲାହକାର ଅଛନ୍ତି, ପରାମର୍ଶଦାତା ଅଛନ୍ତି, ସେମାନେ ବତାଉଥିବେ, ସାର୍ ଏମିତି ଏମିତି ଡେରି କେମିତି ଗୋଟେ କାରଣ କରି ଡେରି କରିବା ଉଚିତ ସେଇଥିପାଇଁ।
ହୁଁ ହୁଁ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣଙ୍କ ପାଖକୁ ଆସିବି। ବାହାନା ଗୋଟେ ଦେଖାଉଛନ୍ତି ଆପଣ ବିଳମ୍ବର, ସେ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, କାହାର ଆନ୍ତରିକତା ରହୁନି।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ କହିଦେଉଛି, ଦୁଇଟା କଥା ସ୍ପଷ୍ଟ କରିଦେଉଛି।
ଆଜ୍ଞା।
ସାର୍ ଯେଉଁ କଥାଟା କହିଲେ ସେ କଥାଟା ମୁଁ ପ୍ରଥମରୁ କହିଦେବାକୁ ଚାହେଁ। ତାର ଆଇନଗତ ଦିଗଟା ସେଣ୍ଟ୍ରାଲ ଆକ୍ଟ କୁହନ୍ତୁ, ଷ୍ଟେଟ୍ ଆକ୍ଟ କୁହନ୍ତୁ, ତା ଆଇନଗତ ଦିଗଟା ଯେଟା ଲୋକ ସୁହେଇବା ଲୋକ, ନିଜ ପସନ୍ଦ ଲୋକ, ଏଇ ପ୍ରସଙ୍ଗ ସେଠି ଆସିବନି। କାରଣ ତାର ସିଲେକ୍ସନ୍ ପ୍ରୋସେସ୍ ଏଇ ଟାଇପ୍ର, ସିଲେକ୍ଟ କମିଟି, ସିଲେକ୍ସନ୍ କମିଟି, ତାପରେ ସର୍ଚ୍ଚ କମିଟି, ତାପରେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦେବେ ଚେୟାରପର୍ସନ ଏବଂ ମେମ୍ବର୍ସ ମାନଙ୍କୁ। ସେଥିରେ ଏଇ ଜିନିଷଟା ଆସିବାର କଥା, କୌଣସି ଆଶଙ୍କା କରିବା କଥା ନୁହେଁ। ଏଇ କଥାଟା ମୁଁ ଆଟଲିଷ୍ଟ ଗ୍ରହଣ କରିବିନି, ଏଇଟା ଆଇନଗତ ଦିଗ ନୁହଁ, ଆଇନଟା ଅଲଗା ଜିନିଷ।
ହୁଁ ହୁଁ ଏ ସୂଚନା କମିଶନ ଅନ୍ୟ ଇଏ ରିକ୍ରୁଟମେଣ୍ଟରେ ବି ଏମିତି ତ ପ୍ରୋସେସ ଥାନ୍ତି, ବିରୋଧୀ ଦଳ ନେତା ଥାନ୍ତି ସେଠି ସେ ହଁ ହଁ।
ଦ୍ୱିତୀୟ କଥା ମୁଁ କହିବି, ଦ୍ୱିତୀୟ କଥାଟା ମୁଁ କହିବି, ହଁ, ନାଇଁ ନାଇଁ ନାଇଁ, ସେଟା ସର୍ଚ୍ଚ କମିଟି ନଥିଲା, ସେଟା ସର୍ଚ୍ଚ କମିଟି, ନାଇଁ ନାଇଁ, ସେଇଟା ଅଲଗା ପ୍ରୋସେସ୍, ଏଇଟା ଅଲଗା process, total process different, ମୁଁ ଯେତିକି ଜାଣିଛି।
ହୁଁ ହୁଁ
ଆଉ ଗୋଟେ କଥା ମୁଁ କହିଦେଉଛି, ଏଇ ଯେଉଁ ଲୋକପାଳ ଲୋକାୟୁକ୍ତ କରପ୍ସନ୍ ଫ୍ରି ଇଏ କରିବା ପାଇଁ ଏଇଟା ଗୋଟେ ଯେଉଁଟାକୁ India has ratified, India ratify କରିଛି ଇଣ୍ଟରନ୍ୟାସନାଲ କନଭେନସନଙ୍କ ରିଜଲ୍ୟୁସନଟା। ଏବଂ ଆନ୍ନା ହଜାରେଙ୍କ ଆନ୍ଦୋଳନ ଆପଣ ମନେ ଥିବ, 2012-13 ମସିହାରେ ଆନ୍ନା ହଜାରେଙ୍କ ଆନ୍ଦୋଳନ, ଆନ୍ନା ହଜାରେଙ୍କ ଆନ୍ଦୋଳନ ପରେ ବହୁ ଜିନିଷ ସେଥିରେ ପରିବର୍ତ୍ତନ ହେଇଥିଲା ଏବଂ ସରକାରୀ ବଦଳିଗଲା, ଯେଉଁଟା ସାର୍ କହୁଥିଲେ ମୁଁ ଆଗ୍ରି କରୁଛି।
ହୁଁ ହୁଁ
ଏବଂ ସେଇଠି ଗୋଟିଏ ପ୍ରସଙ୍ଗ ମୁଁ ଉଠେଇବି, ଆମର ଯେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଅଛନ୍ତି, କଂଗ୍ରେସର ତ କେହି ନାହାନ୍ତି, ସିଏ ଯେଉଁ ରାଜ୍ୟରେ ଅଛନ୍ତି ସେ ରାଜ୍ୟରେ ଏପର୍ଯ୍ୟନ୍ତ ଆଇନଟିଏ ତ କଲେ ନାହିଁ, ଏକ।
ହୁଁ ହୁଁ
ଦ୍ୱିତୀୟ ହେଉଛି ଏଇ ଯେଉଁ ଆଇନ ଖଣ୍ଡକ ହେଇଛି ଲୋକପାଳ ଲୋକାୟୁକ୍ତ 2013 ଆକ୍ଟ, ସେଣ୍ଟ୍ରାଲ ଆକ୍ଟ, ଏଇଟା ତାଙ୍କ ପୂର୍ବରୁ ୟୁପିଏ ଗଭର୍ଣ୍ଣମେଣ୍ଟ ଅମଳରେ ବାଧ୍ୟ ହୋଇ କରିଥିଲେ।
ହୁଁ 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 କରିଥିଲେ। ହୁଁ ହୁଁ
ୟା ପରେ ଆଦରୁ କେତେ ବାର ସେମାନେ ଯାଇଛନ୍ତି କି କ'ଣ କରିଛନ୍ତି, ୟା ପରେ 4 ବର୍ଷ କିଛି କିଛି ନା କିଛି 4 ବର୍ଷ ଭିତରେ ଷ୍ଟାଣ୍ଡିଂ କମିଟି ପଡ଼ି ରହିଗଲା।
ହୁଁ ହୁଁ ସେ କହୁଛନ୍ତି ଷ୍ଟାଣ୍ଡିଂ କମିଟିକୁ ଯାଇଛି, ଆମେଣ୍ଡମେଣ୍ଟ ହେଇଛି। ହୁଁ
4 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ବହୁ କଥା ନିୟମ ପିଟୁଥିଲା, ଖାଲି କହିବା ମାନେ କୁହାବଟ ଖାଲି, ଆଉ କିଛି ନାହିଁ।
ହୁଁ ନାଇଁ, ରାଜ୍ୟରେ ବି ସେୟା ହେଇଛି,
କ'ଣଟା କରିଛନ୍ତି? ଆମେ ରାଜ୍ୟ ତ ଆମେ କରିଛୁ ଆଇନଟା, ଆମେ କହୁଛୁ ଆଇନଟା କରୁଛୁ ଆମେ, ନାଇଁ ନାଇଁ, ଆଇନଟା ଆମେ ତ ଆଇନ କରିଛୁ, ରୁଲ୍ସ ତାପରେ ଆମେ କରିଛୁ।
କିନ୍ତୁ କାର୍ଯ୍ୟକାରୀ ହେଇନି। ଏବେ କାର୍ଯ୍ୟକାରୀ ହେଲା ସୁପ୍ରିମକୋର୍ଟ କହିଲା ପରେ। ନାଇଁ, କାର୍ଯ୍ୟକାରୀ ହେଇନଥିଲା, ଏବେ ସୁପ୍ରିମକୋର୍ଟ କହିଲା ପରେ ଆପଣ କାର୍ଯ୍ୟକାରୀ କଲେ।
ସିଏ ବି ରୁଲ୍ସଟି ବି କରିନାହାନ୍ତି ଆଜ୍ଞା। ଦେଖନ୍ତୁ, ତାର ରୁଲ୍ସଟା ବି କରିବା ପାଇଁ ନାଇଁ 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 ନାଇଁ, ମୁଁ କହିବାକୁ ଚାହୁଁଛି ଏଇ କଥା ଯେ ଯେଉଁମାନେ ଆଜି ପ୍ରସଙ୍ଗ ଉଠାଉଛନ୍ତି ତାଙ୍କର କୌଣସି ନୈତିକତା ନାହିଁ।
ନାଇଁ, ଆପଣ କ'ଣ ଅନ୍ୟ ରାଜ୍ୟର ଏକ୍ସାମ୍ପଲ ଦେଇକି ଆପଣ ପାର ହେଇଯିବା ପାଇଁ ଚେଷ୍ଟା କରୁଛନ୍ତି ବୋଧେ? ହଁ। ହୁଁ ହୁଁ
ଏଇଥିପାଇଁ ଯେ କେନ୍ଦ୍ର ସରକାର ବଡ଼ ବଡ଼ କଥା କହୁଛନ୍ତି, ତାଙ୍କର କୌଣସି ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି।
ହୁଁ ଠିକ ଅଛି, ବିଜେପିର ନୈତିକତା ନାହିଁ, କିନ୍ତୁ ସାଧାରଣ ଜନତାଙ୍କର ନୈତିକତା ଅଛି, ଆମ ଭଳିଆ ସାମ୍ବାଦିକ ମାନଙ୍କର ନୈତିକତା ଅଛି ଆପଣଙ୍କୁ ପ୍ରଶ୍ନ ପଚାରିବାର।
ସାଧାରଣ ଜନତା ଆଜ୍ଞା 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 ଆଜ୍ଞା, ଆମ ପ୍ରଶ୍ନ କରିବା ଆପଣଙ୍କ ଯଥେଷ୍ଟ ନୈତିକତା ଅଛି, କିନ୍ତୁ ଆପଣଙ୍କୁ ଏଇଠି ବୁଝେଇ ଦେବାକୁ ଚାହେଁ ଯେ ଆମେ ଏ ଦିଗରେ ଏତିକି କହିପାରିବୁ ଯେ ଆମେ ଏ ଦିଗରେ ଆଗେଇଛୁ।
ଆଜ୍ଞା ଆଜ୍ଞା। ହଁ। ହୁଁ
ଏବଂ ଆପଣ ଯଦି ଦେଖିବେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନରେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସ୍ୱଚ୍ଛତା, ଆକାଉଣ୍ଟେବିଲିଟି ଏବଂ ସ୍ୱଚ୍ଛତା ଉପରେ ଯେଉଁଠି ସରକାରୀ ସ୍ତରରେ ଯେଉଁଠି ସାଧୁତା ରହିବ, ସେଥିପାଇଁ ଆଇଏଏସ୍ ଅଫିସର ଆଜ୍ଞା ଦଣ୍ଡିତ ହେଉଛନ୍ତି।
ହୁଁ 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 ତାମାନେ ପୁରା corruption free Odisha, corruption free.
ଦଣ୍ଡିତ ହଉନାହାନ୍ତି ଆପଣ କହିଲେ? ଆଗରୁ ହଉଥିଲା ଏ କଥା, ବର୍ତ୍ତମାନ ଆଇଏଏସ୍ ଅଫିସର ଦଣ୍ଡିତ ହେଉଛନ୍ତି। Corrupt ନାଇଁ, ମୁଖ୍ୟମନ୍ତ୍ରୀ ବାର୍ତ୍ତା ସବୁବେଳେ corruption free Odisha, corruption free administration ଏବଂ ସ୍ୱଚ୍ଛତା ଆସୁ, ଲୋକଙ୍କର ଆକାଉଣ୍ଟେବିଲିଟି ବଢୁ।
ହୁଁ ହୁଁ କିନ୍ତୁ ସେଇଟା ପ୍ରାକ୍ଟିକାଲି କେତେ ହେଉଛି ସେଇଟା ତ ଜନସାଧାରଣ ଯେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି ସେମାନେ ନିହାତି ଫିଲ୍ କରୁଥିବେ।
ନା, ଏ ଦିଗ ତ ଆମେ ଆଗେଇଛୁ, ଆମେ ତ ଏତିକି କହିପାରୁ ଯେ ଆମେ ଆଗେଇଛୁ, ଅନ୍ୟମାନେ କିଛି କରିନାହାନ୍ତି,
ସେ ତ ଇରାଶିଷ ଆଚାର୍ଯ୍ୟ, ଆପଣଙ୍କ ସାଥୀ ରାଜ୍ୟମାନଙ୍କରେ କିଛି ହେଇନି, ସେମାନେ ଇଭିନ୍ ଆଇନ ବି ଆଣିନାହାନ୍ତି, ଇଭିନ୍ ଲୋକପାଳ ପଡ଼ିଛି, କେନ୍ଦ୍ରରେ ବି ପଡ଼ିଛି, ଆପଣ ଯେଉଁ ପ୍ଲି ଦେଉଛନ୍ତି ସେଟା ସେ ଗ୍ରହଣ କରୁନାହାନ୍ତି।
କେନ୍ଦ୍ରରେ ବି କରିନାହାନ୍ତି।
ନାଇଁ, ଯେଉଁ କଥା ବିଜେଡ଼ିର ମୁଖପାତ୍ର କହୁଛନ୍ତି, ଅସୀମ ଭାଇ ଯେଉଁ କଥା କହୁଛନ୍ତି, କହନ୍ତି ଯେଡ଼େ ନୁହନ୍ତି ସେଡ଼େ।
ହୁଁ ହୁଁ ହୁଁ
ଆଜ୍ଞା, ଗୋଡ଼ଠୁ ମୁଣ୍ଡ ଯାଏଁ ଦୁର୍ନୀତିରେ ମାନେ ଗ୍ରସ୍ତ। ଯଦି ତାଙ୍କର ଆଇନ ଆଣିବାର ସଦିଚ୍ଛା ଥାନ୍ତା, ତାହେଲେ 2014 ମସିହାରେ 13 ମସିହାରେ ଯେଉଁ ଆଇନ ପ୍ରଣୟନ ହେଲା, କେନ୍ଦ୍ର ସରକାର କହିଥିଲା ଯେ ଗୋଟିଏ ବର୍ଷ ଭିତରେ ରାଜ୍ୟ ସରକାରମାନେ ଆଣିବେ ଏବଂ ସେମାନେ କହିଲେ 90 ଦିନ ଭିତରେ ଆମେ ଆଣିବୁ।
ହୁଁ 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 ହୁଁ
କିନ୍ତୁ 90 ଦିନ ପୂରିକି ଏଥର ଏଇଟା ପ୍ରଥମ ଛାଟ ନୁହେଁ, ଏଟା ପ୍ରଥମ ଛାଟ ନୁହେଁ ଆଜ୍ଞା, ଏଟା ଦ୍ୱିତୀୟ ଛାଟ।
ଆପଣଙ୍କ ଶାସିତ 22 ରାଜ୍ୟରୁ କେତେଟାରେ ଲୋକାୟୁକ୍ତ ନିଯୁକ୍ତି ହେଲାଣି? ନାଇଁ, ଆପଣଙ୍କ ଶାସିତ 22 ରାଜ୍ୟରେ, 22 ରାଜ୍ୟ ଅଛି ଆପଣଙ୍କର, ଆପଣ ବହୁତ କ୍ରେଡିଟ୍ ନିଅନ୍ତି ବି 22 ରାଜ୍ୟ, ସେଥିରୁ କେତେଟା ଲୋକାୟୁକ୍ତ ନିଯୁକ୍ତି ହେଇଛନ୍ତି?
ଏଇଟା ସୁପ୍ରିମକୋର୍ଟ, ଶୁଣନ୍ତୁ, ଶୁଣନ୍ତୁ, ଏଟା ପ୍ରଥମ ସୁପ୍ରିମକୋର୍ଟ ପ୍ରଥମ ଛାଟ ନୁହେଁ, ଏଇଟା ଦ୍ୱିତୀୟ ଛାଟ।
ହୁଁ
ପ୍ରଥମ ଥର ସୁପ୍ରିମକୋର୍ଟ ବହୁ ପୂର୍ବରୁ କହିଥିଲା ଯେ ଲୋକାୟୁକ୍ତ ପାଇଁ ଆପଣ ସତ୍ୟପାଠ ଦାଖଲ କରନ୍ତୁ ଏବଂ ଚିଫ୍ ସେକ୍ରେଟାରୀ ସୁପ୍ରିମକୋର୍ଟ ସତ୍ୟପାଠ ଦାଖଲ କରିଥିଲେ ଯେ ଆଜି ଦିନରେ ସେମାନେ ଏକଥା କରିବେ ବୋଲି, କିନ୍ତୁ କରିନାହାନ୍ତି।
ହୁଁ ଏ ଛାଟଟା କେନ୍ଦ୍ରକୁ ବି ବାଜିଛି। ହଁ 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 ହୁଁ
ଏଥିପାଇଁ ସୁପ୍ରିମକୋର୍ଟ ଆଉ 2 ମାସ ସମୟ ଦେଇଛି।
ହୁଁ ନା, କେନ୍ଦ୍ରକୁ ବି ସୁପ୍ରିମକୋର୍ଟ ଲୋକପାଳ ନିଯୁକ୍ତି ନେଇକି ପଚାରିଛନ୍ତି, ସେଠି ବି ଆଫିଡେଭିଟ୍ ଆପଣ ଦେଇଛନ୍ତି।
ଏବେ ତାର 684।
ଆପଣ ସେଠି ଯୋଉଠି କହିଥିଲେ କି ଏବେ ଆମେ କରିପାରିବୁନି ବୋଲି, ଯେହେତୁ ଲୋକପାଳ, ଯେହେତୁ ବିରୋଧୀ ଦଳ ନେତା ନାହାନ୍ତି।
ବାରମ୍ବାର ସୁପ୍ରିମକୋର୍ଟ ବାରମ୍ବାର କହିଛି, ସୁପ୍ରିମକୋର୍ଟ ବାରମ୍ବାର କହିଛି,
ହଁ, ଗୋଟେ ପ୍ରସଙ୍ଗ ଅଛି ନା, ବିରୋଧୀ ଦଳ ନେତା ନାହାନ୍ତି, ସେଥିପାଇଁ ତ କରାହେଇପାରୁନି।
ଶ୍ରୀଯୁକ୍ତ ସହଦେବ ସାହୁ, ବିରୋଧୀ ଦଳ ନେତା ନାହାନ୍ତି, ସପୋଜ 1/10 ଯାହା ଅଛି ସମ୍ବିଧାନରେ ଯାହା କହୁଛି, ତ ବିରୋଧୀ ଦଳ ନେତା ଆମେଣ୍ଡମେଣ୍ଟ ହେଇପାରିବନି?
ଏ ଭାଗଟା ଭିନ୍ନ ରଙ୍ଗରେ ଉପସ୍ଥାପିତ କରାଯାଉଛି। ବିରୋଧୀ ଦଳ ନେତା ନାହାନ୍ତି ମାନେ ତାର ନିୟମ ଅନୁଯାୟୀ ବିରୋଧୀ ଦଳ ରିକଗ୍ନିସନ୍ କେହି ପାଇନାହାନ୍ତି।
ହୁଁ କରେକ୍ଟ।
ଯଦି ରିକଗ୍ନିସନ୍ ପାଇନାହାନ୍ତି କେମିତି ହେବେ?
ହୁଁ
କିନ୍ତୁ ସବୁଥର ଗୋଟେ ଅଲ୍ଟରନେଟିଭ୍ ଥାଏ ନା।
କରେକ୍ଟ।
ଯଦି ନାହିଁ, କାଲି ସେମାନେ ନିଜ ଆସେମ୍ବଲି କିମ୍ବା ପାର୍ଲାମେଣ୍ଟ ପାସ୍ କରିଦେବେ, ଆମେ ତାଙ୍କୁ ରିକଗ୍ନାଇଜ୍ କରୁଛୁ, ହେଇଯିବ।
ହୁଁ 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 ଅତି ସହଜ ମେଥଡ।
ରିକଗ୍ନାଇଜ୍ ତ କରିବେନି, ଡେରି କରିବେ, କାମ ନ କରିବା ପାଇଁ କରିବେ ନା। ଆମର ଦରକାର ଏକ୍ସକ୍ୟୁଜ୍, ବାହାନା ଦରକାର କେମିତି ଡେରି କରିବା।
ହୁଁ ହୁଁ
ଯେଉଁ ଡେରି କଲେ ଆମକୁ ଭୋଟରେ ବେଶୀ ମିଳିବ ଭୋଟ, ସେଇଥିପାଇଁ ବାହାନା ଦରକାର।
ହୁଁ ହୁଁ
ଏଇଠି ଭୋଟ ସର୍ବତ ଗଣତନ୍ତ୍ର ତ ଏଥିରେ କିଛି କାମ କରାଯାଉଛି, ଯାହା କରାଯାଉଛି ଭୋଟ ପାଇଁ କରାଯାଉଛି, ଲୋକଙ୍କ ପାଇଁ ବେଶୀ କରାଯାଉନି।
ହୁଁ ଆଜ୍ଞା
ସେଇ ଦୃଷ୍ଟିରୁ ଏଇ ଯେଉଁ ନିୟାମକ ରେଗୁଲେଟରୀ ଅଥରିଟି ହେଇଯିବ ଗୋଟେ, ରେଗୁଲେଟରୀ ଅଥରିଟିଟା ଯିଏ ହେବ ସେ ଯଦି ନ ମାନିବ ମୋ ଲୋକ ତ ସବୁ ଅସୁବିଧା ହେଇଯିବ ନା।
ହଁ ଆଜ୍ଞା
ତେଣୁ ଖୋଜା ଚାଲିବା ପାଇଁ ସବୁ ଡେରି ହେଇଥାଏ।
ହୁଁ ଆଜ୍ଞା
ଏପର୍ଯ୍ୟନ୍ତ ଖୋଜା ଚାଲିଛି, ଯଦି ଜଣେ କୋଉଦିନ ମନେ ପଡ଼େ ତା ଦେହ ସାଙ୍ଗେ ସାଙ୍ଗେ ଲାଗୁ ହେଇଯିବ ଆଇନଟା, ଚାଲିନି।
ଆଜ୍ଞା
ଆଉ ସର୍ଚ୍ଚ କମିଟି ଗୋଟେ, ସେ ଗୋଟେ ବାହାନା, ଦିନେ ବସିଲେ ଦିନକରେ ହେଇଯିବ।
ହୁଁ ହୁଁ
ସର୍ଚ୍ଚ କମିଟି ତ ବହୁତ ହୁଏନି। ରୁଲ୍ ମେକିଂ ସେ ବି ଗୋଟେ ବାହାନା। ରୁଲ୍ ମେକିଂ ହେଉଛି ଯେତେବେଳେ ଆଇନ ହୁଏ, ରୁଲ୍ ବି ତା ସାଙ୍ଗେ ସାଙ୍ଗେ ତିଆରି କରାଯାଏ।
ହୁଁ
ବେଳେ ଡେରି ହୁଏ, ପଚରାଯାଏ, ଭିନ୍ନ ଭିନ୍ନ ପରାମର୍ଶ ନିଆଯାଏ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟକୁ। ଆଉ ରୁଲ୍ ପାଇଁ ଆଇନ ଆସେମ୍ବଲି ପାସ୍ କରିବା ଦରକାର ନାହିଁ, ଆସେମ୍ବଲି ଟେବୁଲରେ ଖାଲି ଥୁଆଯାଏ, 15 ଦିନ ଥୁଆ ହେଇଗଲେ ହେଇଗଲା ରୁଲ୍ଟା।
ହୁଁ ହୁଁ
ତେଣୁ ତା ପାଇଁ ଆଇନ ତିଆରି କରିବା ଦରକାର ପଡ଼େନି। ରୁଲ୍ ଭୁଲ ହେଇଗଲେ ବି ଆଉଥରେ ବଦଳି ଯାଇପାରେ।
ହୁଁ ହୁଁ ହୁଁ
ତେଣୁ ତାକୁ ଅଟକି ରଖିବା କ'ଣ ପରଫେକ୍ସନ୍ ହେଲେ ଯାଇ ଆମେ କାମ କରିବୁ, ଏ ତ ହୁଏନି।
ହୁଁ ହୁଁ
ଏଇ ଯେଉଁ ସେଇ ଆଳଟା ଦେଖେଇକି ଜିନିଷ ଗୁଡ଼େଇ ଗୁଡ଼େଇ ଚାଲୁଛି।
ଶ୍ରୀଯୁକ୍ତ ସହଦେବ ସାହୁ, ଏଇଟା ଗୋଟେ ଜନ ଆନ୍ଦୋଳନ ରୂପ ନେଇଥିଲା ଯେତେବେଳେ ଆନ୍ନା ହଜାରେ ଏଥିପାଇଁ ଆନ୍ଦୋଳନ କରିଥିଲେ ସେତେବେଳେ।
ଏ ଜଣ ଆନ୍ଦୋଳନ ଲୋକ ଥିଲେ ତ ଗଭର୍ଣ୍ଣମେଣ୍ଟ ଯାଆନ୍ତା।
ଆଜ୍ଞା, କିନ୍ତୁ ଏହାର ଇମ୍ପାକ୍ଟ ଆପଣ ଦେଖୁଛନ୍ତି?
ଆମେ ଜନମାନେ ଆହୁରି ଅନ୍ଧ, ଜନମାନେ ବହୁତ, ଜନମାନେ ଅନ୍ଧ।
ଇମ୍ପାକ୍ଟ ପଡ଼ିବ ଆପଣଙ୍କୁ ଲାଗୁଛି?
କେତେ ଆପଣ କେବଳ କ୍ୟାପିଟାଲରେ ରାଜଧାନୀ କିଛି ହେଲେ ଲୋକ ପାଟି କରୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଆପଣ ସାଉଥ ଯାଆନ୍ତୁ, ସେ କହିବେ ଆମେ ଭାରତର ଅଂଶ ନୁହଁ କି? ଆପଣ କେବେ ସାଉଥର କଥା ଶୁଣୁଛନ୍ତି କେବେ?
ଓକେ, ଆଜ୍ଞା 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 ଆଜ୍ଞା।
ମୁଁ ତ ଗଲେ ସେମାନେ କହନ୍ତି ଆମେ ଭାରତରେ ନାହୁଁ, ଦରକାର ଆମେ ସବୁ ଯିବୁ। ଆମେ କେବଳ ସେଇ ହିନ୍ଦୀ ସ୍ପିକିଂ, ସେ ଓଡ଼ିଆ ହାର୍ଟଲ୍ୟାଣ୍ଡର ଲୋକ ଗୁଡ଼ା କେବଳ ଭାରତ ବୋଲି ଭାବୁଛନ୍ତି, ସବୁ ୟୁପି ଲୋକ ହେଉଛି ଭାରତ।
ହୁଁ ହୁଁ ହୁଁ
ଏଇସବୁ ଧାରଣା ଲୋକଙ୍କ ଭିତରେ ଆସିଲାଣି।
ହୁଁ
ଏମାନେ ସବୁ ନିଜର ଯେହେତୁ ଏଇଠି ଗୁଡ଼େ ଭୋଟ ପାଇଗଲେ ଆମେ ସାରା ଭାରତକୁ କଣ୍ଟ୍ରୋଲ କରିପାରୁଛୁ, ତେଣୁ ଆମେ ଏଇଠି ଦେଖୁ
ତେଣୁ ପଲିଟିକାଲ ପାର୍ଟିଙ୍କର ବି ଭୟ ନାହିଁ। ହୁଁ ତ ଭୟ ନାହିଁ, ଆଇନ ଆସୁ, ତାକୁ କାର୍ଯ୍ୟକାରୀ କରାଯାଉ ନ କରାଯାଉ।
ଭୟ ନାହିଁ। ଗୋଟେ ଆନ୍ଦୋଳନ ହେଲେ ହେବ, ଏ କଥାବାର୍ତ୍ତା ହେବନି, ପୁରା ଯଦି ଆନ୍ଦୋଳନ ହେବ ଯାଇ ଯାହା
ହୁଁ ନିର୍ବାଚନ ଏହାର ପ୍ରଭାବ ପଡ଼ିବ?
କେମିତି ପ୍ରଭାବ ପଡ଼ିବ ନିର୍ବାଚନ ତ ଆପଣ ନିର୍ବାଚନରେ ଆପଣ ଦେଖିବେ ଆମର ହେଉଛି ପ୍ଲୁରାଲିଟି ଅଫ୍ ଭୋଟ୍ସ।
ହୁଁ ହୁଁ
ଯଦି 5 ଜଣ ଲୋକ ଠିଆ ହେଇଛନ୍ତି, 100ଟା ଭୋଟ ଅଛି, ଯିଏ 22 ପାଇବ ଆଉ 21, 20, 18, 19 ମାନେ ହାରିଯିବେ।
ହୁଁ ହୁଁ ହୁଁ
ତାମାନେ 78 ଲୋକ ତା ବିରୁଦ୍ଧରେ ଥିଲେ ବି 22 ବାଲା ଜିତିବ।
ହୁଁ ହୁଁ
ତେଣୁ ଯିଏ 22 ଜିତିବ ସେ କ'ଣ କରିବ? ଅନ୍ୟମାନଙ୍କ ବିଭାଜନ ସୃଷ୍ଟି କରିବ।
ହୁଁ
ଏଇ ମୁସଲମାନ ଠିଆ ଯାଉନି, ମୁସଲମାନ ଠିଆ କରିଦିଅ, ଜଣେ ଖ୍ରୀଷ୍ଟିଆନ ଠିଆ ହେଇଛି, ଖ୍ରୀଷ୍ଟିଆନ ଠିଆ କରିଦିଅ, ଯଦି ପାଟିବନି ତାକୁ ମାରାମାରି କରିଦିଅ, ତାକୁ ଜେଲ୍ ଫେଲ୍ ଯାଉ।
ହୁଁ ହୁଁ ହୁଁ
ଏମିତି କଲେ ମୋ 22ଟା ଯେମିତି ରହିବ।
ହୁଁ
ତେଣୁ ସବୁ ଜନତା ପାଇଁକି ହେଉଛି। ଆମ ଗଣତନ୍ତ୍ର ସେମିତି ବ୍ୟବସ୍ଥା ନାହିଁ ନା।
କରେକ୍ଟ।
ମମତା ଯେ 50% ବେଶୀ ପାଇଲେ ହିଁ କେବଳ ତୁମେ ହେବ।
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣ ଦୁର୍ନୀତି ବିରୋଧରେ ଆପଣଙ୍କର ଆହ୍ୱାନ ଦେଉଛନ୍ତି, ଅଭିଯାନ ହେଉଛି, କିନ୍ତୁ ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯିବେ, ଲୋକାୟୁକ୍ତ ନେଇ ଆପଣ ଆନ୍ସର କ'ଣ ରଖିବେ? ଆପଣ ତାଙ୍କୁ କନଭିନ୍ସ କରିପାରିବେ?
କହିଛନ୍ତି ଦୁର୍ନୀତି ପାଇଁ ଆମର ଯେଉଁ ଅଭିଯାନ, ଦୁର୍ନୀତି ବିରୁଦ୍ଧରେ ଯେଉଁ ସ୍ପଷ୍ଟ ଅଭିଯାନ, ଏକଥା ଓଡ଼ିଶାବାସୀ ଜାଣିଛନ୍ତି।
ହୁଁ ହୁଁ
ବିଜୁ ଜନତା ଦଳ ସରକାରରେ ମୋ ସାନ ଭାଇ ଯେଉଁଟା ବିଜେପିର ପ୍ରବକ୍ତା କହୁଥିଲେ, ଗୋଟେ ଢଗ ଦେଇ କହୁଥିଲେ, ମୁଁ ତାକୁ ଏତିକି ଉତ୍ତର ଦେଇପାରିବି ଯେ ଗୋଟେ ସବୁ କଥାରେ ଅଛି ଆମ ଓଡ଼ିଆରେ, ଗୋଦରିଲ ଗୋଡ଼ ତଳକୁ ଅନା।
ହୁଁ ହୁଁ ହୁଁ
ନିଜେ ନିଜକୁ ଟିକେ ଚାହାନ୍ତୁ।
ହୁଁ
କେନ୍ଦ୍ର ସରକାର ଯେତେବେଳେ ଆଇନ ହେଲା ୟୁପିଏ ଗଭର୍ଣ୍ଣମେଣ୍ଟରେ, ଏମାନେ କହିଥିଲେ ଯେ ଆମେ ଯଦି ଆସୁ ସଶକ୍ତ ଲୋକପାଳ କରିବୁ, ଆନ୍ନା ହଜାରେଙ୍କ ଆନ୍ଦୋଳନ ବେଳେ ସେ କହିଥିଲେ, କିଛି ପାଦେ ଆଗେଇଲେ ନାହିଁ।
ହୁଁ ହୁଁ
ବାରମ୍ବାର ସୁପ୍ରିମକୋର୍ଟ କହିଛନ୍ତି, ସେ କିଛି ବି କରିନାହାନ୍ତି।
ହୁଁ
ଏକ। ଦ୍ୱିତୀୟ ହେଉଛି ତାଙ୍କର ଯେଉଁ ରାଜ୍ୟ ଗୁଡ଼ିକ ଅଛି, ଇଏ ହେଉଛି ଏକ୍ସକ୍ୟୁଜ୍ ନେଉଛନ୍ତି ବିରୋଧୀ ଦଳ ନେତା କଥାର ଏକ୍ସକ୍ୟୁଜ୍।
ହୁଁ
ତାଙ୍କର ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେ ରାଜ୍ୟରେ କେଉଁ ରାଜ୍ୟରେ କରୁଛନ୍ତି କହୁନାହାନ୍ତି?
ହୁଁ ହୁଁ
22ଟା ରାଜ୍ୟ ତ କ୍ଲେମ୍ କରୁଛନ୍ତି, ସବୁବେଳେ କହୁଛନ୍ତି ଗୋଟା ପରେ ଗୋଟେ ରାଜ୍ୟ ଆମ ଯୋଡ଼ି ହେଇଯାଉଛି, ଏବଂ ଅବଶ୍ୟ ଗୋଟେ ରାଜ୍ୟ ହେଇଯାଇଛି।
ହୁଁ ନାଇଁ, ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯିବେ, ଆପଣ କ'ଣ ବିଜେପି ଶାସିତ ରାଜ୍ୟର ଏକ୍ଜାମ୍ପଲ ଦେଇ କହିବେ ଆମର ଏଇଥିପାଇଁ ବିଳମ୍ବ ହେଇଛି?
ନାଇଁ ନାଇଁ, ଆମେ ଲୋକ ଜାଣିଛନ୍ତି, ଲୋକଙ୍କ ପାଖରେ ଅଲରେଡ଼ି ସ୍ପଷ୍ଟ ହେଇସାରିଛି ଯେ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରକୃତରେ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧୀ ସରକାରୀ।
ହଁ, କ'ଣ ସ୍ପଷ୍ଟ ହେଇଛି? ତାମାନେ ନିର୍ବାଚନ ଆଗରୁ ଆମେ ଓଡ଼ିଶାରେ ଜଣେ ଲୋକାୟୁକ୍ତଙ୍କୁ ଦେଖିବା
ଗୁଣ୍ଡା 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 ନା ନିର୍ବାଚନ ଏ ତ ପ୍ରୋସେସ ଆରମ୍ଭ ହେଇଗଲା 2 ମାସ ସମୟ ଭିତରେ।
ନା? 2 ମାସ ସମୟ ଦେଇଛନ୍ତି, ଠିକ ନିର୍ବାଚନ ଆଗରୁ ଜଣେ ଲୋକାୟୁକ୍ତ ଥିବେ।
2 ମାସ, ନାଇଁ, 2 ମାସ ଆଗ ନିଶ୍ଚୟ ହେବ।
ହଁ, ହୁଁ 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 ହୁଁ
ଯାହା କହୁଛି 2 ମାସ ଭିତରେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି, 2 ମାସ ଭିତରେ ସରକାର ସେଥିପାଇଁ ତତ୍ପର ଏବଂ ମାନ୍ୟ ନିଜେ ଚିଫ ସେକ୍ରେଟାରୀ ଆଫିଡେଭିଟ୍ ଫାଇଲ କରିଛନ୍ତି। ଆମେ ତ ଆକ୍ସନ ନେଇଛୁ, ଆମେ ତତ୍ପର ଅଛୁ, ଆମ କାର୍ଯ୍ୟ କହୁଛି ଆମେ ତତ୍ପର ଏବଂ ଲୋକ ଜାଣିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ଯେଉଁ ସରକାର, ଇଏ ସରକାର ସ୍ୱଚ୍ଛ, ନିର୍ମଳ ଏବଂ ଉତ୍ତରଦାୟୀ ସରକାର ଲୋକଙ୍କ ଭିତରେ।
ହୁଁ ହୁଁ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ସ୍ୱଚ୍ଛ ନିର୍ମଳ ସରକାର।
ସେ ତ କହି ମନା କରି ତାଙ୍କୁ କହିଲେ ଏତେ କ'ଣ ଲାଭ?
ଆପଣ କହିବେ ସ୍ୱଚ୍ଛ, ସେ ମନା କରିବେ, ଆଉ ତାହେଲେ ଓକେ।
ସିଏ ତ ସବୁ କଥା, କିନ୍ତୁ ସବୁ କଥା କହିବେ
ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ।
ସେ ଏଇଟା ପ୍ରଥମ ଥର ସୁପ୍ରିମକୋର୍ଟ ଛାଟ ଦେଇନି।
ହୁଁ
ଏତା ଆଗରୁ ଯେଉଁ କଥା ମୁଁ କହୁଥିଲି ଯେ 684/2016 ରିଟ୍ ପିଟିସନ ନମ୍ବରରେ ସେମିତି ସତ୍ୟପାଠ ଦାଖଲ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ମୁଖ୍ୟ ଶାସନ ସଚିବ, ଏବଂ ଡେଟ୍ ସରିଲା ପରେ ମଧ୍ୟ ସେ ଦେଇନାହାନ୍ତି।
ହୁଁ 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 ହୁଁ
ମୋତେ ଲାଗୁନାହିଁ ଯେ ଆଉ 2 ମାସ ଭିତରେ ତାଙ୍କର ତତ୍ପରତା ଅଛି ଯେ ସେମାନେ ଦେଇପାରିବେ ବୋଲି।
ହୁଁ ହୁଁ ଯଦି ଦେଲେ ଆପଣ ସ୍ୱାଗତ କରିବେ, ଲୋକାୟୁକ୍ତ ନିଯୁକ୍ତ ହେଲେ ଆପଣ ସ୍ୱାଗତ କରିବେ।
ଯଦି ଦେଇ ବି ଦେଲେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ନିଶ୍ଚିତ ସ୍ୱାଗତ କରିବା, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ, ଏବେ ଯୋଉ ନୋଟିଫିକେସନ ହେଇଛି ତାକୁ ଆପଣ ସ୍ୱାଗତ କରୁଛନ୍ତି, ବିଜ୍ଞପ୍ତି ପ୍ରକାଶ ପାଇଛି।
ନାଇଁ, ବିଜ୍ଞପ୍ତି ପ୍ରକାଶଟା ଆଇନ ପ୍ରଣୟନ ନୁହଁ।
ନା, ସେ ସ୍ୱାଗତ
ହୁଁ
ବିଜ୍ଞପ୍ତି ପ୍ରକାଶ ଆଇନ ପ୍ରଣୟନ ନୁହଁ। ଯଦି ଆଇନ ପ୍ରଣୟନ ଠିକ ଭାବରେ ହେଲା ଏବଂ ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ଭିତରେ ଯଦି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଇମ୍ପ୍ଲିମେଣ୍ଟେସନ ହେଲା, ତାହେଲେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ, ସେଥିରେ ଭାବିବାର କିଛି ନାହିଁ।
ହୁଁ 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 ହୁଁ
କିନ୍ତୁ ସରକାରଙ୍କର ଅହେତୁକ ବିଳମ୍ବ, ଯେଉଁ ସରକାର ଛାତି ବାଡ଼େଇକି କହୁଥିଲେ ଯେ ଆମେ 3 ମାସ ଭିତରେ କରିବୁ, ଏବଂ ସୁପ୍ରିମକୋର୍ଟ ଥରେ ନୁହେଁ ଦୁଇ ଦୁଇ ଥର, ତିନି ତିନି ଥର ତାଙ୍କୁ ଅଲରେଡ଼ି, ସେଥିପାଇଁ ବିଧାନସଭା ବନ୍ଦ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଏବଂ 2017ରେ ମାନ୍ୟବର ବିଧାୟକ
ହୁଁ ହୁଁ ଆପଣ ବି କହୁଥିଲେ। ହୁଁ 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 ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଆପଣ, ସବୁଠୁ ଇଣ୍ଟରେଷ୍ଟିଂ ହଉଛି
ନାଇଁ, ଗୋଟେ ଜିନିଷ,
ନବ ଦାସ
କେହି କାହା କଥା କହୁନାହାନ୍ତି।
ନାଇଁ
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଆପଣଙ୍କ କଥା କହୁଛନ୍ତି, ଆପଣ ତାଙ୍କ କଥା କହୁଛନ୍ତି, କିନ୍ତୁ ଆପଣ ଆପଣଙ୍କ କଥା କହୁନାହାନ୍ତି।
ନାଇଁ, ଗୋଟେ ଜିନିଷ ସ୍ପଷ୍ଟ, ନାଇଁ, ଗୋଟେ ଜିନିଷ ସ୍ପଷ୍ଟ ହେଇଯିବା ଦରକାର।
ସେ ଲୋକଙ୍କ କଥା
ଆଜ୍ଞା,
ଏବଂ ମାନ୍ୟବର ବିଧାୟକ ନବ ଦାସ ପ୍ରଶ୍ନ ପଚାରିଥିଲେ
ଗୋଟେ ଜିନିଷ ସ୍ପଷ୍ଟ,
ହଁ,
ଯେ ମୁଖ୍ୟମନ୍ତ୍ରୀଙ୍କୁ।
I know Mr. Acharya, student of law, ଗୋଟେ ଜିନିଷ ସ୍ପଷ୍ଟ ହେଇଯିବା ଦରକାର ଯେ ନୋଟିଫିକେସନଟାର ଆଇନଗତ ଦିଗ ନାହିଁ।
ହୁଁ
ଏଇ ଯୋଉ ନୋଟିଫିକେସନଟା ଏବେ ହେଇଛି, 7 ଜୁଲାଇ ଯୋଉ ନୋଟିଫିକେସନ ହେଇଛି, ରୁଲ୍ସଟା ନୋଟିଫାଏ ହେଇଛି ଅଣ୍ଡର ଦି ଆକ୍ଟ, ସେଥିରେ ସେକ୍ସନ 4(1), ସେକ୍ସନ 4(3) ଠୁ ଆରମ୍ଭ କରି କ'ଣ କ'ଣ ହବ, କ'ଣ କ'ଣ ଡେଫିନେସନ ସବୁ ହେଇଛି।
ହୁଁ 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 ହୁଁ
ଏଇଟା ଯଦି ନୁହଁ ବୋଲି ଆଇନଗତ ସିଦ୍ଧତା ନାହିଁ ବୋଲି କହିବେ, ତାହେଲେ I am sorry, ମୁଁ କିଛି କହିପାରିବିନି। He's a student of law, he's a scholar of
ହୁଁ
ନା ନା, ମୁଁ ଜାଣିଛି ଆଜ୍ଞା, ନା ନା ନା, ଆଇନଗତ ଦିଗ ଅଛି।
law, he's a scholar of law. ତେଣୁ ଯଦି ଏ କଥା ସେ
ହଁ,
ନା ନା, ଆଇନଗତ
କହିବେ ଯେ ଆଇନଗତ ନୁହଁ, ଆପଣ କେମିତି ଏ କଥାଟା କହୁଛନ୍ତି? ଗୋଟେ ଭୁଲ ତଥ୍ୟ କାହିଁ ଜନସାଧାରଣଙ୍କୁ ଦଉଛନ୍ତି ଆପଣମାନେ?
ଯଦି ମୁଁ ବିଲକୁଲ ଭୁଲ ତଥ୍ୟ ରଖୁନି।
ଭୁଲ ତଥ୍ୟ ଆପଣ ନେତାମାନେ ଦିଅନ୍ତି ମୁଁ ଜାଣିଛି, ଆପଣ ବି ଭୁଲ ତଥ୍ୟ ଦେବା, ବିଙ୍ଗ ସ୍କଲାର ଅଫ ଲ।
ନା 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 ନା, ମୁଁ ବିଲକୁଲ ଭୁଲ ତଥ୍ୟ ଦଉନି।
ଆପଣଙ୍କର ପ୍ରଧାନମନ୍ତ୍ରୀ ଭୁଲ ତଥ୍ୟ ସତ୍ୟକୁ ମିଛ, ମିଛକୁ ସତ କହିବାର ସିଦ୍ଧହସ୍ତତା ପୃଥିବୀ ଜାଣି ସାରିଲେଣି।
ମୁଁ ନୋଟିଫିକେସନ ଗେଜେଟରେ ହେଇଛି କଥା କହୁଛି। ନା ବିଲକୁଲ, ନା ନା, ବିଲକୁଲ ବି ନୁହଁ।
ତେଣୁ ଆପଣ ବି ଏ କଥା କହିବେ କେମିତି?
ଶ୍ରୀଯୁକ୍ତ ଆଚାର୍ଯ୍ୟ ଜବାବ ରଖନ୍ତୁ, ଜବାବ ରଖନ୍ତୁ।
ନା ନା, ବିଲକୁଲ ମୁଁ ଭୁଲ ତଥ୍ୟ ଦଉନି।
ହୁଁ
ମୁଁ ଯେଉଁ କଥା କହୁଛି ଯେ ସୁପ୍ରିମକୋର୍ଟ ଯେଉଁ କଥା ଆଜି କହିଛି ଯେ 2 ମାସ ଭିତରେ କରିବା ପାଇଁ, ମୁଁ ସେ କଥା କହୁଛି।
ହୁଁ
ସେ କଥା ଦେଇ ସାରିଲା ପରେ ନା ଆଇନ, ନା ନା, ଯେଉଁ କଥା
ନା, ଆପଣ କହିଲେ ଆଇନଗତ ନାହିଁ ବୋଲି କହିଲେ, ଆଇନଗତ ଦିଗ ନାହିଁ। ସୁପ୍ରିମକୋର୍ଟରେ ଆମେ we have gone with a status report, yes sir, we have develop, we have done this, ଆମେ ଏହା କରିଛୁ ବୋଲି ଚିଫ ସେକ୍ରେଟାରୀ ଆଫିଡେଭିଟରେ।
ହୁଁ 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 3.5 ବର୍ଷରେ, 3.5 ବର୍ଷରେ ଆପଣ କଣ କରିଛନ୍ତି ସେଟା ଲେଖିଛନ୍ତି, କେତେଥର ବୈଠକ ବସିଛି, କଣ ହେଇଛି, କିଛି ହେଇଛି, ବୈଠକ ବସିଛି, କଣ ବୈଠକ ବସିଛି?
ଆପଣ ଯେ କଣ କରିଛନ୍ତି ସେ ନିଜ କଥା ଟିକେ କୁହନ୍ତୁ। ଆମେ ଷ୍ଟାଟସ ରିପୋର୍ଟ ଦେଇଛୁ, ଷ୍ଟାଟସ ରିପୋର୍ଟ ଦେଇଛୁ, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ କଣ ଷ୍ଟାଟସ ରିପୋର୍ଟ ଦେଇଛି ମିଷ୍ଟର ଆଚାର୍ଯ୍ୟ କୁହନ୍ତୁ।
ହଁ, ସେମାନେ ଷ୍ଟାଟସ ରିପୋର୍ଟ ଏଇଆ ଦେଇଥିଲେ ଯେ ସେମାନେ ଆମେଣ୍ଡମେଣ୍ଟ ପାଇଁ କରିଛନ୍ତି, ଆମେଣ୍ଡମେଣ୍ଟ ଏବେ ଯାଇକି ଷ୍ଟାଣ୍ଡିଂ କମିଟି ଯାଇଛନ୍ତି।
ନିଜେ ପ୍ରତିଶ୍ରୁତି ଦେଇଥିଲେ, ନିଜେ ପ୍ରତିଶ୍ରୁତି ଦେଇଥିଲେ ଆନ୍ନା ହଜାରେଙ୍କ ଆନ୍ଦୋଳନ ବେଳେ ମାନବ ନରେନ୍ଦ୍ର ମୋଦି ଏବଂ ବିଜେପି
Okay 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 okay
ହଁ, କିନ୍ତୁ ତାର ଗୋଟେ ଦିଗ ଥିଲା, ନିୟମ ଥିଲା,
ନେତାମାନେ କଣ କରିଛନ୍ତି? କିଛି
okay okay, ମୁଁ ଆସିବା।
ସେ ନିୟମ
ଖଣ୍ଡେ ଖଣ୍ଡେ କାଗଜ ବି କରିପାରିନାହାନ୍ତି ସେମାନେ ଏପର୍ଯ୍ୟନ୍ତ।
ଓକେ ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବି। ବିଭିନ୍ନ ଆପଣଙ୍କର ଅଭିଜ୍ଞତା ରହିଛି ଏଇ ଯେଉଁ କରପସନକୁ ନେଇକି, ଦୁର୍ନୀତିକୁ ନେଇ, ଯେ ଯାହାର ଓଡ଼ିଶା କଥା କୁହନ୍ତୁ, କେନ୍ଦ୍ର କଥା କୁହନ୍ତୁ, ବର୍ତ୍ତମାନ ଆଶାବାଦୀ ଆମେ ଆଶା କରିପାରିବା, କେବଳ ଆଶାରେ ହିଁ ବଞ୍ଚିବା କଥା, ଆଶାରେ ଯାହା ଲୋକଙ୍କର ଯାହା ଆଶା ହେଉଛି ଯେ ନିର୍ବାଚନ ଆଗରୁ ଗୋଟେ ଲୋକାୟୁକ୍ତ ଗଠନ ହେବ, ଗୋଟେ କ୍ଲିନ୍ ଇମେଜ ତିଆରି କରିବା ପାଇଁ।
ଏ ତ ଭୋଟ ପାଇଁ ଯାହା କିଛି ଦରକାର କରାହେବ। ଆପଣ ଧରନ୍ତୁ ଇଲେକ୍ସନ୍ ଡେଟ୍ ଆନାଉନ୍ସ ହେଇଯିବ ଧରନ୍ତୁ ଅକ୍ଟୋବର ମାସରେ, ଏ ସେପ୍ଟେମ୍ବରରେ କରିଦେବେ।
ହୁଁ
କିଛି କାମ କରିନଥିବ ଲୋକ ଜାଣିବେ, ଖୁସି ହେଇଯିବେ।
ହୁଁ ହୁଁ
ପୁଣି ଆସିଲା ପରେ ଯାହା ଦେଖାଯିବ। ବହୁତ କାମ ଏମିତି ହୁଏ ଇଲେକ୍ସନ୍ ପୂର୍ବରୁ ହୁଏ ଯେଉଁଟା ଭୋଟ ପାଇଁ। ମୁଁ ପା କହିଲି ଆପଣ ଜନତା ପାଇଁ କେହି ରାଜି ନୁହନ୍ତି। ସେଇ 28ରୁ ମାନେ 28ରୁ 32 35% ଲୋକଙ୍କ ପାଇଁ ରାଜି।
ହୁଁ ହୁଁ
ସେ ଧରାବନ୍ଧା ଜନ୍ମରୁ ମୋ ବାପା ଯଦି କଂଗ୍ରେସ ଥିଲା, ମୁଁ ବି କଂଗ୍ରେସ।
ହୁଁ ଆଜ୍ଞା,
ଏମିତି କେତେଟା ଅଛନ୍ତି ଯେ ବିଜେଡ଼ି ତା ପିଲାମାନେ ବିଜେଡ଼ି ଏମିତି ଅଛନ୍ତି।
ହୁଁ
କେବଳ ଫ୍ଲୋଟିଂ ପପୁଲେସନ୍ ଖାଲି ଏଫାସ ହେଇଯିବ। ଯେଉଁମାନେ ପାଠ ପଢ଼ିଛନ୍ତି ଇଏ କରିଛନ୍ତି ବଦଳିବେ।
କରେକ୍ଟ, ହୁଁ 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 ହୁଁ
ସେ ଟଙ୍କାକିଆ ଚାଉଳରେ କିମ୍ବା ଲାପଟପ୍ରେ ଖୁସି ହେବେନି, କାରଣ ଲୋନ୍ ନେଇଛନ୍ତି, ତା ପାଇଁ ଚାକିରି ମିଳୁନି, ସେ ପାଟି ହେବେ।
ହୁଁ
ତାଙ୍କ ସଂଖ୍ୟା ଏତେ କମ୍, ତାକୁ ଧରିବା ପାଇଁ ଏମାନେ ଯାହା କିଛି କରିବେ। ଏଇ ଯେଉଁ କରିଦେବାଟା ହେଉଛି ସେଇମାନଙ୍କୁ ଆଫେକ୍ଟ କରିବ, ସେମାନେ ଭୋଟ ଦେବା କରିବେ।
ହୁଁ
ଅନ୍ୟମାନେ ନ କଲେ ବି ଭୋଟ ଦେବେ, କଲେ ବି ଭୋଟ ଦେବେ।
ହୁଁ
ତେଣୁ ଏଇ ଇଲେକ୍ସନ୍ ଓରିଏଣ୍ଟେଡ଼ ସବୁ ଆମ ଇଲେକ୍ସନ୍ ସର୍ବସ୍ୱ, ନିର୍ବାଚନ ସର୍ବସ୍ୱ ଗଣତନ୍ତ୍ର ଆମର।
ହୁଁ ହୁଁ
ଯାହା କରୁଛୁ ଇଲେକ୍ସନ୍ ପାଇଁ କରୁଛୁ। ଲୋକଙ୍କ ସ୍ୱାର୍ଥ ଯଦି ବାଇ ପ୍ରଡ଼କ୍ଟ ଭଳିଆ ହେଇଯାଉଛି।
ହୁଁ
ତେଣୁ ଏ ମୁଁ ଭାବୁଛି ହେଇଯିବ, ଏସବୁ ଅର୍ଡ଼ର ବାହାରିଯିବ ବୋଧେ ଇଲେକ୍ସନ୍ ନୋଟିଫିକେସନ୍ ହେବାର ଜାଣିବେ ଯେମିତି ହେବାକୁ ଆସୁଛି ନୋଟିଫିକେସନ୍, ତାପରେ ହେଇଯିବ।
ହୁଁ କିନ୍ତୁ କରପ୍ସନ ରୋକିବା ଦିଗରେ ଏଇଟା ବହୁତ ବଡ଼ ଗୋଟେ।
ଏଇଟା ତ ଲୋକ ଦେଖାଣିଆ କରପ୍ସନ୍ ସତ ଗୋଟେ ହେଲା।
ଓକେ,
କରପ୍ସନ୍ ରୋକିବେ ତ ଆଉ ବହୁତ କାମ ଅଛି କରପ୍ସନ୍ ରୋକିବାର।
କରେକ୍ଟ। ହୁଁ
କରପ୍ସନ୍ ସମସ୍ତେ ବୁଡ଼ି ଯାଇଛନ୍ତି, ସମସ୍ତେ ଜାଣୁଛନ୍ତି କ'ଣ ନ ହେଉଛି କରପ୍ସନ୍, କେଉଁଥିରେ କରପ୍ସନ୍ ହେଉଛି।
କରେକ୍ଟ। ହୁଁ ହୁଁ ହୁଁ
ନିଜ ଚିଫ୍ ମିନିଷ୍ଟର କହୁଛନ୍ତି ପରସେଣ୍ଟେଜ ଚାଲିଛି, ସେଣ୍ଟର ବି ମୋଦି ବି କହୁଛନ୍ତି, ସବୁ ମାନୁଛନ୍ତି, କାମ କେଉଁଠି ହେଉଛି?
ହୁଁ ହୁଁ ହୁଁ
ସେ ନେତା ବା ଜେଲରେ ଥିଲେ ସେ ବା ନେତା ହୋଇ ଠିଆ ହେଉଛି ଲୋକ, ତା ବାଡ଼ିରେ ଆତ୍ମହତ୍ୟା କରିଥିବା ଲୋକ ସେ ବି MLA ହେଉଛି।
ହୁଁ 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 ଆଜ୍ଞା, କରେକ୍ଟ। ହୁଁ
ଆଉ ତ MLA ହେବାଟା ଗୋଟେ ଯେମିତି ଫାଷ୍ଟ ରିଫ୍ୟୁଜ୍ ଲୋକଙ୍କର ହେଇଗଲାଣି, ଆଉ ଶବ୍ଦ ଲଗେଇ ହେବନି, ଲାଷ୍ଟ ରିଫ୍ୟୁଜ୍ ନାହିଁ।
ଆଜ୍ଞା। ହୁଁ
ତେଣୁ MLA ହେବା ପାଇଁ ଖୋସାମତ କରିବାକୁ ସୁପ୍ରିମକୁ କିମ୍ବା ଯେ କମାଣ୍ଡ, ସୁପ୍ରିମ କମାଣ୍ଡକୁ, ହାଇକମାଣ୍ଡକୁ, ସେ ଯାହାକୁ ବି ଇଏ କରିବେ।
ହୁଁ ହୁଁ ହୁଁ
ଆମେ ଯେମିତି ଉଲ୍ଫ ପ୍ୟାକ୍ ଯେମିତି ଅଛି ଆମର ବହିରେ ଗପରେ ଅଛି ସବୁ, ସେ ଗପରେ ଯାହା କହିବ ହେଡ୍ ଉଲ୍ଫ ସେ ଆଉ ସମସ୍ତେ ମାନିବାକୁ ବାଧ୍ୟ ଏବଂ ତାକୁ ସାହାଯ୍ୟ କରିବା ପାଇଁ ବାଧ୍ୟ, ନହେଲେ ଟିକଟ ପାଇବେନି ନା।
ହୁଁ ଆଜ୍ଞା। ହୁଁ ହୁଁ କରେକ୍ଟ।
ଟିକଟ ତ ଦାନା ତାପରେ ନାହିଁ।
ହୁଁ
ଏବଂ ଥରେ MLA ହେଲେ ସବୁ ତ ସବୁ ମିଳିବ ନା।
ହୁଁ
ଆପଣ MLA ହେବାଟା ହେଉଛି ବିଧାୟକ ଲ ତିଆରି କରିବା ପାଇଁ, କିନ୍ତୁ MLA ମାନେ ଚେୟାରମ୍ୟାନ୍ ହେଉଛନ୍ତି, ଏକ୍ଜିକ୍ୟୁଟିଭ୍ କାମ ନେଉଛନ୍ତି ସବୁ, ଏପରିକି ଇଲେକ୍ସନ୍ ମାନେ କଣ୍ଟ୍ରାକ୍ଟ କାମରେ ବି ପଶୁଛନ୍ତି।
ହୁଁ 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 ହୁଁ
ଏସବୁ ଆଉ ନାହିଁ ଯେ ଆମେ ଲୋକ ସେବା କରିବା ପାଇଁ, ଆମେ ନିଜ ସେବା କରିବା ପାଇଁ MLA ହେବାକୁ ପଡ଼ିବ।
ହୁଁ
ଏବଂ MLA ହେବାକୁ ଗଲେ ସୁପ୍ରିମୋ କିମ୍ବା କମାଣ୍ଡରଙ୍କ କଥା ମାନିବାକୁ ପଡ଼ିବ।
ହୁଁ
ସାର୍ ସବୁବେଳେ କହିବାକୁ ପଡ଼ିବ, କିଛି କହିବେନି।
ହୁଁ
ମୁଁ ଯଦି ଆସିବି, ଆପଣ ତାଙ୍କୁ କାହିଁ କହୁଛନ୍ତି? ମୁଁ ଯଦି ବିଜେଡ଼ିର ସ୍ପୋକ୍ସମ୍ୟାନ୍ ହେଇଥାନ୍ତି, ମୁଁ କ'ଣ ନବୀନ ବାବୁଙ୍କ ବିରୁଦ୍ଧରେ କହିବି ନା?
କରେକ୍ଟ।
ମୁଁ ଯଦି ଆସିଥାନ୍ତି ବିଜେପିର ବିଜେପି ନୀତି ବିରୁଦ୍ଧରେ କହିବି?
ବିଜୟ। ହୁଁ ହୁଁ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବି। ଆମେ ଆଶା କରିବା ଲୋକପାଳ ନିଯୁକ୍ତ ହେବେ ନା ସେମିତି ଷ୍ଟାଣ୍ଡିଂ କମିଟି ପଡ଼ିକି ଥିବ?
ନିଶ୍ଚିତ ହେବେ, ଭାବୁଛି ନିଶ୍ଚିତ ହେବେ।
ହୁଁ ଇଲେକ୍ସନ ଆଗରୁ ହେଇଯିବ।
ତାର ପ୍ରକ୍ରିୟା ଚାଲିଛି ଏବଂ ଯଦି ପ୍ରକ୍ରିୟାରେ ଠିକ୍ ମାନେ ଷ୍ଟାଣ୍ଡିଂ କମିଟି ଯଦି ଦେଲା ରିପୋର୍ଟ ଠିକ୍ ଦେଲା ତ ନିଶ୍ଚିତ ଭାବରେ ହେବେ ଏବଂ ସହଭାଗିତା ସହମତି ଅନୁସାରେ ହେବା ଦରକାର ଲୋକପାଳ ନିଯୁକ୍ତି।
ହୁଁ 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 ହୁଁ
ପାର୍ଲାମେଣ୍ଟର କନସେଣ୍ଟ ରହିବା ଦରକାର ଲୋକପାଳ ନିଯୁକ୍ତି ଉପରେ।
ହୁଁ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣ ଆଶାବାଦୀ ଲୋକପାଳ ନିଯୁକ୍ତ ହେବେ ନିର୍ବାଚନ ଆଗରୁ?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ।
ହୁଁ
ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି ଏବଂ ଏ ଦିଗରେ ସବୁ ରାଜ୍ୟଠୁ ଆଗରେ ଆମେ ଅଛୁ ଏବଂ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ।
ହୁଁ ହୁଁ ହୁଁ
ନିର୍ବାଚନ ପୂର୍ବରୁ କ'ଣ ଏ ଯେଉଁ 2 ମାସ କଥା ଆସୁଛି, ଏଇ 2 ମାସ ଭିତରେ ପ୍ରୋସେସଟା ଅଲରେଡ଼ି ଆରମ୍ଭ ହେଇଯାଇଛି। ଏ ପ୍ରୋସେସରେ ନିଶ୍ଚୟ ଗୋଟେ ନିର୍ଣ୍ଣାୟକ ପୋଜିସନ ନେଇ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ରହିବ ଗୋଟେ ସଶକ୍ତ ଲୋକପାଳ ନା ସଶକ୍ତ ଲୋକପାଳ, ସଶକ୍ତ ଲୋକପାଳ ଲୋକ ଦେଖିବେ।
ହୁଁ ଯଦି 2 ମାସ ଭିତରେ ଏଇଟା ହେଇପାରିଲା, କିନ୍ତୁ 3.5 ବର୍ଷ ଭିତରେ ଏଇ ଜିନିଷଟା ହେଇପାରିଲାନି।
ଏଇଟା ନିଶ୍ଚିତ ଆମେ ପ୍ରତିଶ୍ରୁତି, ଆମେ ସେଥିପାଇଁ
ଲୋକପାଳ ବି ନିଯୁକ୍ତ ହେବେ, ଆଶାବାଦୀ ଆପଣ?
ଅକ୍ଟୋବର ନଭେମ୍ବର ବେଳକୁ ନିର୍ବାଚନ ଘୋଷଣା ଆରମ୍ଭ, ତାପରେ ଏଇଟା ହେଇଯିବ।
ଆଶାବାଦୀ, ଆମେ ଆଶାବାଦୀ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ। ପ୍ରକୃତରେ ଏହି ଲୋକାୟୁକ୍ତ ଆଉ ଲୋକପାଳ 2 ମାସର ଡେଡଲାଇନ୍ ଦିଆଯାଇଛି, ତା ଭିତରେ ଲୋକାୟୁକ୍ତ ନିଯୁକ୍ତ ହେଉଛନ୍ତି ନା ନାହିଁ, ସେପଟେ ଲୋକପାଳକୁ ନେଇକି ଯାହା ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର ତାକୁ ପାଳନ କରୁଛନ୍ତି ନା ନାହିଁ, ତାପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।